Guys, welcome and welcome back to the channel. Hope you all are doing well. So ସମସ୍ତଙ୍କୁ ହ୍ୟାପି ସରସ୍ଵତୀ ପୂଜା। ମା ସରସ୍ୱତୀ ବ୍ଲେସ୍ you all. ତ ଯେହେତୁ ଆଜି ସରସ୍ଵତୀ ପୂଜା, ତ ଆଜି ଦିନରେ କ'ଣ କ'ଣ ସବୁ ହେଉଛି, ଭିଡ଼ିଓଟା ଗୋଟେ ଛୋଟ କୁନି ବ୍ଲଗ୍ଟା ଅପଲୋଡ଼ ହେବ। ତ ସକାଳୁ ମୁଁ ରେଡ଼ି ସେଡ଼ି ହେଇକି ଟିକେ ଆସିଯାଇଥିଲି ଶିଖରଚଣ୍ଡୀ, ମା ଶିଖରଚଣ୍ଡୀଙ୍କ ମନ୍ଦିର। ସେଇଠି ଟିକେ ମାଆଙ୍କୁ ଦର୍ଶନ କରିକି, ତାପରେ ପୁଷ୍ପାଞ୍ଜଳି ଟିକେ ଦେଇକି ଯିବା। ଦେନ୍ ଭାବୁଛି କି କ୍ଲାସ୍ ଯିବି। କ୍ଲାସ୍ରେ ବି ଆଜି ପୂଜା ହେଉଛି। ତ ଯଦି ମୁଁ କ୍ଲାସ୍ ଯିବି ତ ଆପଣଙ୍କୁ ଦେଖେଇବି। ଏଇଟା ଗୋଟେ କିଛି ନାହିଁ, ବାସ୍ ଛୋଟ କୁନି ବ୍ଲଗ୍ଟା ହେବାକୁ ଯାଉଛି ଆଜି। ଟୋଟାଲ୍ ଡେରେ କ'ଣ କ'ଣ କରିବି, କ'ଣ ନାହିଁ। ସୋ ଷ୍ଟେ ଟ୍ୟୁନ୍, ପୁରା ବ୍ଲଗ୍କୁ ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ମନ୍ଦିରକୁ ଯିବା, ଦର୍ଶନ କରିବା। ଆପଣମାନଙ୍କୁ ମାଆଙ୍କ ଦର୍ଶନ କରାଉଛି, ଚାଲନ୍ତୁ। ଦୀପ ଦୁଇଟା ଦେଇଦେବେ। ମାଆଙ୍କ ପାଇଁ ଫୁଲ, ଭୋଗ, ଦୀପ ଫିପ କିଣିକି ଚାଲନ୍ତୁ ମନ୍ଦିରକୁ ଯିବା। ଏଠି ସବୁ ଏବେ ନୂଆ ତିଆରି ହେଉଛି ବୋଧେ। ଏଠି ପାହାଚ ଥିଲା, ସବୁ ପାହାଚ ଗୁଡ଼ାକ ଭଙ୍ଗା ହେଇକି, ମୁଁ ତ କେବେଠୁ ଆସିନି, ଏବେ ଦେଖୁଛି ପୁରା ହିଁ ଚେଞ୍ଜ ହେଇସାରିଲାଣି। ପୁରା ମାଟି ପକେଇ ଦେଇଛନ୍ତି, ନହେଲେ ଏଠି ପୁରା ପାହାଚ ଥିଲା ଉପରକୁ ଯିବା ପାଇଁ। ଏବେ ସବୁ ମାଟି ପକେଇ ଦେଇଛନ୍ତି, ନୂଆ କିଛି ତିଆରି ହେବ। ମନ୍ଦିର ପାଖରେ ପହଞ୍ଚିକି ଆପଣଙ୍କୁ ମାଆଙ୍କୁ ଦେଖାଉଛି। ଚଣ୍ଡୀର ଅବସ୍ଥା ଦେଖିକି ମୋତେ ଦୁଃଖ ଲାଗୁଛି। କ'ଣ କରିସାରିଲେଣି ଶିଖର ଚଣ୍ଡୀକୁ, ନୂଆ ତିଆରି କରିବା ପାଇଁ ସବୁ ଭାଙ୍ଗି ଭୁଙ୍ଗି ଦେଇଛନ୍ତି। ଟୋଟାଲ୍ ଶିଖର ଚଣ୍ଡୀର ହୁଲିଆ ଚେଞ୍ଜ। ମାଆଙ୍କ ମନ୍ଦିର ଉପରକୁ ପହଞ୍ଚିଗଲି। ମାଆଙ୍କୁ ଦର୍ଶନ କରିବା, ଦୀପ ଲଗେଇବା, ଭୋଗ ଲଗେଇକି ମୁଁ ବି ଆପଣଙ୍କୁ ଦେଖାଉଛି ମାଆଙ୍କୁ। ବାକି ମୁଁ ଦେଖାଉଛି ସେ ମନ୍ଦିରର କେମିତି ଭିଉ ଉପରୁ ପୁରା ହିଁ ଚେଞ୍ଜ ହେଇସାରିଛି। ରିନୋଭେସନ୍ ଚାଲିଛି ମନ୍ଦିରର। ମାନେ ଶିଖରଚଣ୍ଡୀ ମନ୍ଦିର ଆପଣମାନେ କେହି ଦେଖିକି ବି ଜାଣିପାରିବେନି। ମୁଁ ତ ବହୁତ ଦିନ ପରେ ଦେଖିକି ମୋତେ ସକ୍ ଲାଗୁଛି।
ଶିଖରଚଣ୍ଡୀ ଉପରୁ ପୁରା ନେଚର୍ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ପୁରା ଏଣ୍ଟାୟାର ସବୁ କିଛି ଦେଖାଯାଉଛି ତଳୁ। ଏଇଠି ପ୍ରଭୁ ଗଣେଶଙ୍କ ଦର୍ଶନ ଆପଣ କରିପାରୁଥିବେ। ପ୍ରଭୁ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ।
ସାର୍, ଆପଣ ଆଇଛନ୍ତି କି?
ଏଠି ମା ତାରିଣୀଙ୍କ ମନ୍ଦିର।
ଏଇଠି ଦେଖିପାରୁଥିବେ ସେ କେମିତି ପାଣି ପିଉଛି ଖାଇଲା ପରେ ଯାଇକି ନିଜେ ନିଜେ ସେଇଠି ପାଇପ୍ରୁ। ସେ ହାଇଡ୍ରେଟ୍ ଟିକେ ହେଇଯାଉଛି।
ସୋ ଗାଇଜ୍, ଏବେ ତ ମନ୍ଦିରରୁ ଆସି ସାରିଲିଣି। ହୋପ୍ କି ଆପଣମାନେ ମନ୍ଦିର ଦର୍ଶନ କରିଥିବେ ଭଲସେ, ମାଆଙ୍କୁ ଦର୍ଶନ କରିଥିବେ। ତ ଯେହେତୁ ପୁଷ୍ପାଞ୍ଜଳି ଦେବାର ଥିଲା ମୋତେ, ମୁଁ ସକାଳୁ ଦେଇନଥିଲି ପୁଷ୍ପାଞ୍ଜଳି, ତ ଆଉ ଖାଇନଥିଲି। ତ ପୁଷ୍ପାଞ୍ଜଳି ଦେଇକି ଆସିକି ଘରେ ଫାଇନାଲି ଖାଇସାରିଲିଣି। ତ ଆଜି ଖାଇଲି କ'ଣ? ଇଟିଲି ଆଉ ମଟର ତରକାରୀ ଖାଇଲି, ଯେଉଁଟାକି ମୋର ପୁରା ଅଲ୍ ଟାଇମ୍ ଫେଭରେଟ୍। ତ ଯେମିତି ଆପଣଙ୍କୁ ମୁଁ କହିଥିଲି କି ମନ୍ଦିର ଦର୍ଶନ ପରେ ମୁଁ କ୍ଲାସ୍କୁ ଯିବି, କ୍ଲାସ୍ରେ ପୂଜା ହେଉଛି, ବଟ୍ ମୋର ଟିକେ ପ୍ଲାନ୍ରେ ଏପଟ ସେପଟ ହେଇଯାଇଛି, ମୁଁ ଆଉ କ୍ଲାସ୍କୁ ଯାଉନି। ତ କ୍ଲାସ୍ର ଭିଡ଼ିଓ ଆଉ ଆପଣ ଦେଖିପାରିବେନି, କ୍ଲାସ୍ରେ କେମିତି କ'ଣ ପୂଜା ହେଉଛି। ତ ଆଜି ହେଉଛି ମୋର ଅଜା ଆଉ ଆଈଙ୍କର ଗୋଲ୍ଡେନ୍ ଜୁବଲି, ମାନେ ତାଙ୍କ ମ୍ୟାରେଜ୍କୁ 50 ଇୟର୍ କମ୍ପ୍ଲିଟ୍ ହେଉଛି ଫାଇନାଲି। ତ ସେଇଟା ଆମ ସମସ୍ତଙ୍କ ପାଇଁ ବହୁତ ସ୍ପେଶାଲ୍ ଆଉ ସେମାନଙ୍କ ପାଇଁ ବି ବହୁତ ସ୍ପେଶାଲ୍, କାରଣ ଆଜିକା ଡେଟ୍ରେ ଗୋଟେ ମ୍ୟାରେଜ୍ 50 ଇୟର୍ କମ୍ପ୍ଲିଟ୍ କରିବା ହେଉଛି ବହୁତ ବଡ଼ କଥା। ସେମାନେ ସେଇ ଟାଇମ୍ର କପଲ୍ ଥିଲେ ବୋଲି ଆଜି ଏତିକି ପୁରା ଗୋଟେ ମାଇଲ୍ ଷ୍ଟୋନ୍ ଆଚିଭ୍ କରିପାରିଛନ୍ତି। ତ ତାଙ୍କର ଗୋଟେ ସ୍ପେଶାଲ୍ ଦିନଟାକୁ ଭାବିଛୁ ଆମେ ଆଉ ଟିକେ ସ୍ପେଶାଲ୍ ବନେଇବା, ଛୋଟ ମୋଟ ଟିକେ ସେଲିବ୍ରେସନ୍ କରିବା। ତ ସେଥିପାଇଁ ଆମେ ସବୁ ପ୍ଲାନ୍ କରୁଛୁ, ମାଉସୀ, ମୁଁ, ବାକି ଚିକୁ, ଆମେ ସମସ୍ତେ ମିଶିକି ଗୋଟେ ପ୍ଲାନ୍ କରୁଛୁ ଛୋଟ ମୋଟ ସେଲିବ୍ରେସନ୍ କରିବା ପାଇଁ ଇଭିନିଂରେ। ତ ଚାଲନ୍ତୁ ଗୋଟେ ଭଲ କେକ୍ ଦେଖିକି ଆଣିବା, ଚାଲନ୍ତୁ। ସୋ ଗାଇଜ୍, ଫାଇନାଲି ଆମେ କେକ୍ ଦେଖିକି ଆସିଯାଇଛୁ। କେଉଁ କେକ୍ଟା ଯାଇଛି ଆପଣ ସେଇଟା ଇଭିନିଂରେ ଦେଖିବାକୁ ପାଇବେ ସେଲିବ୍ରେସନ୍ ଟାଇମ୍ରେ। ତ ଏବେ ଆମେ ଟିକେ ଏକ୍ସପ୍ଲାନେଟ୍ ଆସିଛୁ, କିଛିଟା ସପିଂ କରିବାର ଥିଲା। ସୋ ସପିଂ ସାରିଲା ପରେ ଘରକୁ ଯିବା। ଘରକୁ ଯିବା କି ମାଉସୀ ଘରକୁ ଯିବି, ସେଇଟା ମୁଁ ଏପର୍ଯ୍ୟନ୍ତ ଡିସାଇଡ଼୍ କରିନି। ଯେଉଁଠିକି ଯିବି ଆପଣମାନେ ସେଟା ଦେଖିବେ। Stay tuned.
ତ ମୁଁ ମୋର ସପିଂ ସାରିକି ପୁରା ଟାୟାର୍ଡ଼ ହେଇକି ଆସିକି ଶୋଇପଡ଼ିଥିଲି ଆଉ ଭିଡ଼ିଓ ବନେଇବାକୁ ଭୁଲି ଯାଇଛି। ପୁରା ଟାୟାର୍ଡ଼ ହେଇଯାଇଥିଲି, ଖରା ବହୁତ ଜୋର ହେଉଥିଲା। ସୋ ଏବେ 4ଟା ବେଳେ ମୁଁ ଆକ୍ଚୁଆଲି ଲଞ୍ଚ କରୁଛି। ତ ଆଜି ଲଞ୍ଚରେ ପୁରା ସାଧା ହେଇଛି, ଅରୁଆ ଭାତ, ବେସନ ଆଳୁ ତରକାରୀ, ଡାଲି। ଦେନ୍ ମାମା କରିଥିଲେ ବାଇଗଣକୁ ଗୋଲ ଗୋଲ ଚକି ଚକି ଭାଜିକି ତା ଭିତରେ ମସଲା ଦେଇକି କିଛି ଗୋଟେ ବନେଇଥିଲେ, ବହୁତ ଟେଷ୍ଟି ଲାଗୁଥିଲା। ଯଦି ୟାର ରେସିପି ଆପଣଙ୍କୁ ଦରକାର, ମୋତେ କମେଣ୍ଟରେ ଜଣାଇବେ। ବାକି ଆଳୁ ଭର୍ତ୍ତା ହେଇଥିଲା। ସୋ ଚାଲନ୍ତୁ ଖାଇବା। ଖାଇସାରିଲା ପରେ ବାକି କ'ଣ ସବୁ ହେଉଛି ୟା ପରେ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରୁଛି।
ସୋ ଫାଇନାଲି ଗାଇସ୍, ମୁଁ ତ ଖାଇକି ଆସିକି ଶୋଇପଡ଼ିଥିଲି। ତ ଏବେ ଆସିକି ଆମେ ଏବେ ମାମୁଁ ଘରେ ପହଞ୍ଚି ଯାଇଛୁ। ସମସ୍ତେ ଆସିଛନ୍ତି ସବୁ। ତ ଆପଣଙ୍କୁ ମୁଁ ଦେଖାଉଛି ସମସ୍ତଙ୍କୁ କିଏ କିଏ ଆସିଛନ୍ତି। ରାଜା, ଏଇଟା ହଉଛି ଟମ୍। ହାଇ କହ। ଚିକୁ, ହାଇ। ଭାଇ, ହାଇ କହିଦେଲୁ। ଆପଣମାନେ ତ ଦେଖିଲେ ସମସ୍ତଙ୍କୁ, ସମସ୍ତେ ଆସିଯାଇଛନ୍ତି। ସେଲିବ୍ରେସନ୍ ଗୋଟେ ଛୋଟ ମୋଟ ସେଲିବ୍ରେସନ୍ ହେଉଛି ସମସ୍ତେ ମିଶିକି। ବାକି ଆମର ଉପର ଘରେ ଆମେ ଟିକେ ଡେକୋରେସନ୍ ପ୍ଲାନ୍ କରୁଛୁ। ଦେଖନ୍ତୁ, ଇଏ ହେଉଛି କୁନି, ଏଟା ହେଉଛି ପପି। ଆଜି ଟୋଟାଲ ଡେକୋରେସନ୍ର କ୍ରେଡ଼ିଟ୍ ହେଉଛି ପପିକୁ। ବାକି ଡେକୋରେସନ୍ କମ୍ପ୍ଲିଟ୍ ହଉ, ମୁଁ ଆପଣଙ୍କୁ ଦେଖାଉଛି। ଗାଇଜ୍, ଆମେ ଏବେ ଟିକେ ଗୁପଚୁପ୍ ଖାଇବା ପାଇଁ ପଳେଇ ଆସିଛୁ, ମାଉସୀ, ମୁଁ, ବୋଉ।
ମୁଁ ତ ନଥିଲେ କିଛି ହବନି ଆଉ।
ତ ଏଠି ଗୁପଚୁପ୍ ଖାଇବୁ। ବାକି ମୁଁ ଆପଣଙ୍କୁ ପୂଜା ବି ଦେଖେଇବି, ଏଠି ସରସ୍ଵତୀ ପୂଜା ହେଉଛି। ଏଠି କେତେ ଭିଡ଼ ହେଇଛି ଆପଣମାନେ ଦେଖିପାରୁଥିବେ ପୁରା। ଆଉ ଏଠି ଚାଲନ୍ତୁ ମାଆଙ୍କୁ ଦେଖିବେ। ଏଇଟା ଆଜି ଡୁକୁର ଆଉ ମୋର ଆଉଟଫିଟ୍ ଟୋଟାଲ।
ଏବେ ଆମର ଲିପ୍ସା ଦିଦି ବି ଆସିଗଲେ।
ଏଠି ଖାଇବା ଆସିଗଲା, ନାନ୍, ପନିର ମସଲା, ମସରୁମ୍ ମସଲା, ମିକ୍ସ ଭେଜ୍ ଆଉ ଡାଲମା। ବାକି କ୍ଷୀରିଟା ଅଛି ଲାଷ୍ଟକୁ। ଏଠି ସମସ୍ତେ ଖାଉଥିବେ, ଆପଣ ଦେଖିପାରୁଥିବେ। ହାଇ କହିଦେ ସବୁବେଳେ।
ମତେ ଭୋକ ଭୋକ ଭୋକ, ଆପଣ ବି ଆସନ୍ତୁ, ଖାଇବେ ଖାଇବେ ଖାଇବେ।
ଶୁଖିଲା ରୁଟି। ଆମର ଛେନା ପାଏସ ବି ଆସିଗଲା, ଖାଇବା।
ଏଇଠି ଆମେ ଖାଇ ପିଇ ସାରିକି ଟିକେ ଆସିଗଲୁ ପଡ଼ିଆରେ, ଟିକେ ମେଲୋଡ଼ି ହେଉଥିଲା, ସମସ୍ତେ ମିଶିକି ପଳେଇ ଆସିଲେ ଦେଖିବା ପାଇଁ।
ହୋପ୍ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବେ। ଯଦି ଭଲ ଲାଗିଛି, ଗୋଟେ like, share, comment and subscribe କରିବାକୁ ଜମା ଭୁଲିବେନି। Till then, take care, bye.